ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ବ୍ରିଟେନର ନୂଆ ଷ୍ଟ୍ରେନ୍ ଏବେ ସମଗ୍ର ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଆଜି ମଧ୍ୟରାତ୍ରିରେ ପୁରୁଣା ବର୍ଷକୁ ବିଦାୟ ଦେବା ଓ ନୂଆ ବର୍ଷକୁ ସ୍ୱାଗତ ନିମନ୍ତେ ଆୟୋଜନ କରାଯାଉଥିବା ଜିରୋ ନାଇଟ୍ ଓ ନୂଆ ବର୍ଷ ପାଳନ ଉପରେ ରାଜ୍ୟ ସରକାର ପୂର୍ବରୁ କଟକଣା ଲଗାଇ ସାରିଛନ୍ତି। ତଥାପି ଅମାନିଆଙ୍କୁ ରୋକିବା ପାଇଁ ରାଜ୍ୟ ସରକାର ଆଜି ପୁଣି ଏକ କଟକଣା ଜାରି କରିଛନ୍ତି। ରାଜ୍ୟରେ ଗୋଟିଏ ଦିନ ପାଇଁ, ଅର୍ଥାତ୍ ଆଜି ରାତି 10ଟାରୁ କାଲି ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପ୍ରତି ଗଳିକନ୍ଦିରେ ପୁଲିସ ଘେରାକୁ ଘେରା ପଇଁତରା ମାରୁଛି ଏବଂ ସମସ୍ତଙ୍କୁ ନିଜ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେଉଛି। ତେବେ ଏଠାରେ ଆମେ କହି ରଖୁଛୁ ଯେ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ ଯା ଆସ କରିପାରିବେ। ସାମ୍ବାଦିକ ସମ୍ମିଳନୀରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ କଟକ ଓ ଭୁବନେଶ୍ୱରରେ ଆଜି 144 ଧାରା ଜାରି ହୋଇଛି। ଜିରୋ ନାଇଟ୍ ଭିଡ଼ ଏଡ଼ାଇବା ପାଇଁ ରାତି 10ଟାରୁ 144 ଧାରା ଜାରି କରାଯାଇଛି। ରାତି 9ଟା ସୁଦ୍ଧା ସବୁ କାମ ସାରି ଘରକୁ ଫେରିଯିବାକୁ ସେ ପରାମର୍ଶ ଦେଇଛନ୍ତି। କେହି ବାହାରେ ବୁଲୁଥିବା ବେଳେ ଧରାପଡ଼ିଲେ ରାତି ସାରା ଥାନାରେ ଅଟକ ରଖାଯିବ। ରାତିରେ ନୂଆବର୍ଷ ଭୋଜି ନ କରିବାକୁ କହିଛନ୍ତି। ତେବେ ଏହା ହିଁ ଥିଲା ଆଇନା ନ୍ୟୁଜ୍ 24 ତରଫରୁ 2020 ମସିହାର ଶେଷ ଭିଡ଼ିଓ। ରହୁଛୁ, ନମସ୍କାର।